ଫ୍ରେଣ୍ଡସ୍, ବସନ୍ତ ସାର୍ଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆଜି ଜାନୁଆରୀ 29, ସଣ୍ଡେ। ତେଣୁ ଭାବିଲି ବହୁତ ମୋର ଯେଉଁ ଅଛନ୍ତି କୁକୁଡ଼ା ଭିଡ଼ିଓର ଭିଉଅର୍ସ ମାନେ, ସେମାନଙ୍କର ବହୁତ ଅନୁରୋଧ କ୍ରମେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବାକୁ ଯାଉଛି। ତେବେ ମୋର କୁକୁଡ଼ା ବର୍ତ୍ତମାନ ସଫିସିଏଣ୍ଟ ନାହାନ୍ତି, କମ୍ କମ୍ ଅଛନ୍ତି, ଖାଲି ଚିକ୍ସ ଅଛନ୍ତି। ତେବେ ସେ ଚିକ୍ସ ବି କିଛି ବିକ୍ରି ହେଇଗଲାଣି, କିଛି ବିଲେଇ ବି ମାରିଦେଲେ। ଏତେ ଥଣ୍ଡା ଭିତରେ ଯାହା ହଉ ମୁଁ ସେଗୁଡ଼ାକୁ ବଞ୍ଚେଇ ଦେଇଥିଲି। ତେବେ ଆସନ୍ତୁ ଆମେ ଦେଖିବା କୁକୁଡ଼ାଙ୍କର ସଂଖ୍ୟା କେତେ ଅଛି ଆଉ ସେମାନଙ୍କୁ କେମିତି ମୁଁ ଟ୍ରିଟମେଣ୍ଟ କରୁଛି। ଆପଣ ଦେଖୁଥାନ୍ତୁ, ମୁଁ କୁକୁଡ଼ା ଏବେ ଛାଡ଼ିବି। ଢାଳଟା ନ ଆଣିଲେ।
बड़े मियाँ आई है आए, ସେ ଡରିକି ରହିଲା ଆରବ କୁଆଡ଼େ।
ଯେହେତୁ କୁକୁଡ଼ାଙ୍କ ସଂଖ୍ୟା ଟିକେ କମ୍ ଅଛନ୍ତି, ଖାଲି ଛୁଆ ଅଛନ୍ତି। ଛୁଆ ମୋର 27ଟା ଛୁଆ ଏଇ ସାଇଜ୍ରେ ହେଇଥିଲେ, ଚାରିଟା ପାଞ୍ଚଟା ଫିମେଲଙ୍କ ପାଖରୁ। ତେବେ ସେଗୁଡ଼ାକ ଠିକ୍ ନଭେମ୍ବର ମାସ ଉଠିଛନ୍ତି ଛୁଆ ଗୁଡ଼ାକ ସବୁ। ଯାହା ହଉ, ଏତେ ଥଣ୍ଡାରେ ବି ମୁଁ ତାକୁ ରଖିପାରିଛି, କାହିଁକିନା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର କାର୍ଟୁନ ପେଟି ନେଇ ଆସିଥିଲି। ସେ ପେଟି ଭିତରେ ବୁରା ଦେଇକି ରଖିଦେଲି। କୌଣସି ଛୁଆ ଏଇ ଥଣ୍ଡାରେ ମରିନାହାନ୍ତି। ତେବେ ଏଇ କୁକୁଡ଼ା ବର୍ତ୍ତମାନ ସେମାନଙ୍କୁ ମୁଁ ଦେଇସାରିଛି ଯେଉଁ ୱାର୍ମିନ୍ ପାଇପାରଜିନ୍, ସେଟାକୁ ମୁଁ ଦେଇସାରିଛି। ଏବେ ସେମାନେ ନେବେ ରାଣୀକ୍ଷେତ ଯେଉଁ ଭ୍ୟାକ୍ସିନ୍ଟା, ସେଇ ରାଣୀକ୍ଷେତଟା ଦିଆଯିବ। ଗୋଟେ ବ୍ୟାଚ୍ ପିଲା, ଏଇ ଛୋଟ ପିଲା ଗୁଡ଼ାକ ଆଉ ଟିକେ ବଢ଼ିଗଲେ ତାକୁ ଏକାଥରେ ଦେମି ବୋଲି ଟିକେ ଏମାନଙ୍କୁ ଅପେକ୍ଷା କରିଛି। ଟିକେ ସେମାନଙ୍କ ପାଇଁ ଲେଟ୍ ହେଇଗଲାଣି। ତେବେ ଏଇ କୁକୁଡ଼ା ଆପଣମାନେ ବହୁତ ରିକ୍ୱେଷ୍ଟ କଲେ, ମୁଁ ସେଇଥିପାଇଁ ଭିଡ଼ିଓଟି ଆଉ ଗୋଟେ ବନେଇଲି। କିନ୍ତୁ ମୋର ଆଗ ଯେଉଁ ଭିଡ଼ିଓ ମୁଁ ଦେଇଥିଲି, ସେ ଭିଡ଼ିଓରେ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, କୁଜଙ୍ଗ, ଖୋର୍ଦ୍ଧା, କେନ୍ଦୁଝର, ଆମର ଭବାନୀପାଟଣା, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବହୁତ ସାରା ଲୋକ ଫୋନ୍ କରିଛନ୍ତି ଏବଂ ମୋର ଏଇ ଚିକ୍ସ ନେବା ପାଇଁ ସେମାନେ ମଧ୍ୟ ଯେଉଁ ମୋତେ ସବୁ କହିକି ରଖିଛନ୍ତି, ତାଙ୍କ ପାଇଁ ଚିକ୍ସ ମଧ୍ୟ ଅଛି। କିଛି ଚିକ୍ସ, ଚାରି ପାଞ୍ଚଟା ଚିକ୍ସ ବିକ୍ରି ହେଇଯାଇଛି। ବାକି ଏଇ ଛୋଟ ଛୁଆ ଗୁଡ଼ାକ ଟିକେ ବଢ଼ିଗଲେ ମୁଁ ଏମାନଙ୍କୁ ସବୁ ୱାର୍ମିନ୍ ଦେଇଦେବି ତାକୁ। ଏବେ ମୋ ପାଖରେ ଗହମ ନାହିଁ, ତେଣୁ ଏ ଚାଉଳ ଆଉ ଧାନର ମିଶାଟାକୁ ମୁଁ ତାଙ୍କୁ ଦେଉଛି। ତାଙ୍କ ପାଇଁ ଖାଇବା ଜାଗାଟା ଏମିତି ଗୋଟେ ସିମେଣ୍ଟରେ ପଟ୍ ଗୋଟେ ବନା ହେଇଛି, ଆଉ ଏପଟେ ପାଣି ମଧ୍ୟ ରହିଛି। ପାଣିରେ ମଝିରେ ମଝିରେ ଏଟାକୁ ସଫା କରାଯାଏ ଆମର ବ୍ଲିଚିଂ ଦେଇକି, ତା ସହିତ ଯେଉଁ ଆଣ୍ଟିବାୟୋଟିକ୍ କିଛି ପକାଇ ଦିଆଯାଏ। ଖାଦ୍ୟରେ ଭିମରାଲଟାକ ସେ ଚାଉଳରେ ମଝିରେ ମଝିରେ ଦେଇଦିଏ, ଜାନେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି। ସେ ପୁଣି ଅଣ୍ଡା ଦେବେ ଏବେ ଏଇ ଭିତରେ, ତାଙ୍କ ଷ୍ଟେଜ୍ ଆସିଗଲାଣି। ଛୁଆ ଗୁଡ଼ାକ ଏବେ ମା ମାନେ ଟିକେ ଦୂରେଇଲେଣି। ଆଉ ସଫିସିଏଣ୍ଟ ତ ମୋର ରହିଛି ଯେଉଁ କୋବି ପତ୍ର ଏବେ, ଆଉ ବାଡ଼ିରେ ଘାସ ରହୁଛି, ପୋକ ଜୋକ ରହୁଛନ୍ତି, ତେଣୁ ଖାଇକି ସେମାନଙ୍କର ଗ୍ରୋଥ୍ ବଢ଼ିବାରେ କିଛି ଅସୁବିଧା ହେଉନି। ସୁନ୍ଦର ଅଛି, ତାଙ୍କ ଲାଞ୍ଜ ସବୁ ସାଇଜ୍ ଠିକ୍ ଅଛି, ଥଣ୍ଟ ବି ଛୋଟ ଅଛି। ତେବେ ମୁଁ ପ୍ରିଫର କରୁଛି ଏଇ ସାଇଜ୍ରେ କୁକୁଡ଼ା ରଖିବା ପାଇଁ। ମୁଁ କେବେ ପ୍ୟାରଟ୍ ଥଣ୍ଟବାଲା କୁକୁଡ଼ା ରଖିତେ ଚାହୁଁନି, କାରଣ ସେଗୁଡ଼ାକର ରିସ୍କ ରହୁଛି ବହୁତ କମ୍। ସେମାନେ ସଂଖ୍ୟା ବଢ଼ୁଛନ୍ତି, ତାଙ୍କର ଚାରି ପାଞ୍ଚଟି ସେ ଛୁଆ ଦେବ, ସେ ଛୁଆ ବି ବଞ୍ଚେଇବା କଷ୍ଟ ହେଇଯାଉଛି। କିନ୍ତୁ ଏ ଯେଉଁ ମିକ୍ସ ଭେରାଇଟି, ଯେଉଁ ଥୁଣ୍ଟ ଗୁଡ଼ାକ ସାଇଜ୍ ରହିଛି, କିନ୍ତୁ ଲାଞ୍ଜ ଠିକ୍ ଅଛି, କିନ୍ତୁ ପ୍ୟାରଟ୍ ଥୁଣ୍ଟ ନୁହେଁ, ସେଇ ସାଇଜ୍ କୁକୁଡ଼ାଟି ତାର ଗ୍ରୋଥ୍ ଭଲ ଆସୁଛି, ଫାଇଟର ବି ଭଲ, ଆଉ ଦେଖିବା ପାଇଁ ବି ସୁନ୍ଦର। ତେବେ ଏଇଟା ହେଉଛି ମୋର ପ୍ରଫେସନ୍ ନୁହେଁ ଯେ ମୁଁ କୁକୁଡ଼ା ବ୍ୟବସାୟ କରିମି କି ତା ଚିକ୍ସ ବିକିମି, କେବଳ ଏଇଟା ସଉକରେ ରଖିଛି। ଏଇ ଯେଉଁ ମୋର ନାଲି ଗଞ୍ଜାଟି ଦେଖୁଛନ୍ତି, ଇଏ ମୋର 3 ବର୍ଷର ଗଞ୍ଜା, ପାକଳ ହେଇଗଲାଣି, ତଥାପି ମୁଁ ଆକୁ ହଟେଇ ପାରୁନି।
କାରଣ ଇଏ ମୋର ଏତେ ନିଜର ଘର, ଆମର କହନ୍ତି ଇଏ ତୁମର ପୁଅ, ଏତେ ନିଜର, ଏତେ ସିଏ ଗେଲା ହେଇଛି, ଯଦି ଦିନ ସାରା ମୋତେ ସିଏ ନ ଦେଖିଛି ତେବେ ସିଏ ଆଉ ଘର ରଖେଇଦେବନି। ଏ ଦ୍ୱାର ସେ ଦ୍ୱାର, ଦୁଇଟା ଦ୍ୱାର, ସେ ଦୁଇଟା ଦ୍ୱାର ଡାକି ଡାକି ଯଦି ମୁଁ ନ ବାହାରିଲି, ଘର ଭିତରେ ସିଏ ପଶିବ ହିଁ ପଶିବ। ପଶିକି ଡାକ ମାରିବ, ଡାକ ମାରିବ, ତାପରେ ତାକୁ ମୁଁ ଆସିଲା ପରେ ସିଏ ଶାନ୍ତି ହେବ। ତେଣୁ ଇଏ ହେଉଛି ଗୋଟେ ଆଫେକ୍ସନ୍। ପକ୍ଷୀ ହେଲେ ମଧ୍ୟ ସେମାନେ ସ୍ନେହ ମମତା ଏସବୁ କ'ଣ ଜାଣିଛନ୍ତି। ତେଣୁ ଆମେ ପଶୁ ପକ୍ଷୀଙ୍କୁ ଯେମିତି ଟ୍ରିଟ୍ କରିବା, ସେମାନେ ମଧ୍ୟ ଆମ ପ୍ରତି ସେମିତି ଭଲ ପାଇବା ଦେବେ। ତେବେ ଇଏ ହେଉଛି କୁକୁଡ଼ାର, ଯଦି ଆମେ ତାର ଟୋଟାଲଟାକ ଦେବା, ତା ଲାଇଫ୍ ଷ୍ଟାଇଲଟାକ, ତେବେ ତାକୁ ଯଦି ଆମେ ପାଣି ଆଉ ଖାଦ୍ୟ ଏଇ ଦୁଇଟା ଜିନିଷ ଠିକ୍ସେ ଦେଇପାରିବା, ପାଣିଟାକ ସିଏ ମାନେ ନାଳ ପାଣି ପିଇବେନି, ଅର୍ଥାତ୍ ଯେଉଁଠି ପାଣି ଜମି ରହୁଛି ସେଇ ପଚା ପାଣିଟାକୁ ଯଦି ପିଇଲେ, ପଚାସଢ଼ା ଖାଦ୍ୟ ଖାଇଲେ, ତେବେ ସେମାନେ ଇନଫେକ୍ଟେଡ଼ ହେବେ ହିଁ ହେବେ। ତେଣୁ ସେଇଟାକ ଯଦି ଡ୍ରାଏ ଏରିଆ ଥିବ ଏବଂ ସେମାନେ କେବଳ ହିଁ ପାଣି ପାତ୍ରରେ ପାଣି ଖାଉଥିବେ, ତେବେ ସେମାନଙ୍କର କିଛି ରୋଗ ହେବ ନାହିଁ। ତା ସହିତ ଆମକୁ ଦେବା ପାଇଁ ପଡ଼ିବ ତାଙ୍କର ଟାଇମ୍ ଟୁ ଟାଇମ୍ ଯେଉଁ ଭ୍ୟାକ୍ସିନ୍। ତେବେ ଏବେ 3 ମାସର ଭିତରେ ଆମେ ଯଦି ସେ ରାଣୀକ୍ଷେତଟାକ ଦେଇଦେବା, ତେବେ ଆଉ କିଛି ଭୟ ହିଁ ନାହିଁ। ପ୍ରତି 3 ମାସକୁ ଥରେ ଚଲେଇଲେ ସେ କୁକୁଡ଼ା ଆପେ ଆପେ ତାଙ୍କର ଗ୍ରୋଥ୍ ବି ସୁନ୍ଦର ହେବ। ମଝିରେ ମଝିରେ ଡିୱାର୍ମିଂ କରାଯିବ, ତେବେ ସେମାନେ ଠିକ୍ସେ ବଢ଼ିଯିବେ। ତେବେ ଆପଣମାନେ ଏମିତି କୁକୁଡ଼ା କିଛି ରଖିକି ଆପଣଙ୍କର ଲିଜର ସମୟକୁ ବ୍ୟବହାର କରିକି ପ୍ଲିଜର ସାଉଁଟନ୍ତୁ। ବହୁତ ଆନନ୍ଦ ଏମାନଙ୍କ ସହିତ ମିଶିବା, ଏମାନଙ୍କୁ ଫିଡ଼ିଂ କରାଇବା, ଆଉ ତାଙ୍କୁ ମାନେ ଅନେକ ସମୟରେ ତାଙ୍କ ସହିତ ସମୟ ବିତେଇବା ଆପଣଙ୍କୁ ବହୁତ ଶାନ୍ତି ଦେବ। ତେଣୁ ଯଦି ଆପଣଙ୍କ ପାଖରେ ଜାଗା ଅଛି, ତାହେଲେ ଆପଣ ଏଇ କୁକୁଡ଼ା କିଛି ରଖି ଆପଣ ସେସବୁ କରିପାରିବେ। ତା ସହିତ ମୋର ବାଡ଼ି ବଗିଚା ତ ଆପଣ ଦେଖିଛନ୍ତି, ବର୍ତ୍ତମାନ ବସନ୍ତ ଋତୁ ପୁରା ଭରପୁର ସବୁ କିଛି ଅଛି, ଫୁଲ ଫଳ ଭର୍ତ୍ତି ହେଇକି ରହିଛି। ତେବେ ମୁଁ ଆ ପରେ ଆପଣମାନଙ୍କୁ ଗୋଟେ ଆମ୍ବ ଗଛ ଉପରେ ଦେବି ଭିଡ଼ିଓ, ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗିବ। ଆମ୍ବ ଗଛ ମୋର ସବୁ କଲମୀ ଆମ୍ବ ଗଛ ଅଛି, ନିଜେ ମଧ୍ୟ ଗ୍ରାଫ୍ଟିଂ କରିଛି, ଗ୍ରାଫ୍ଟିଂ ଗୁଡ଼ାକ ବି ମଧ୍ୟ ବହୁଳ ଆସିଯାଇଛି। ତେବେ ଏଇ କୁକୁଡ଼ା ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଆମ୍ବ ଗଛ ପାଖକୁ ନେଇଗଲି। ତେବେ ଆମ୍ବ ଭିଡ଼ିଓଟା ଆପଣ ଆଉ ପରେ ଦେଖିବେ। ତେଣୁ ଆପଣମାନେ ରୁହନ୍ତୁ, ଏତିକି ରହୁଛି, ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ଆଗ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମଧ୍ୟ ସେମିତି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚିକ୍ସ ଗୁଡ଼ାକ ଯେଉଁମାନେ ମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ସେମାନେ ଚିକ୍ସ ଗୁଡ଼ାକ ଦେଖନ୍ତୁ। ଏଇ ଚିକ୍ସ ଗୁଡ଼ାକ ମାତ୍ର ଏଇ ନଭେମ୍ବର ସେଇ 15-20 ଭିତରେ ହେଇଥିଲା। ଏବେ ଏଇ ଜାନୁଆରୀ ଧରିଛି, 2.5 ମାସ 3 ମାସର ଛୁଆ ହେଇଯାଇଛନ୍ତି। ଏମାନଙ୍କୁ ଏବେ ଭ୍ୟାକ୍ସିନ୍ କରାଯିବ। ରହୁଛି, ଜୟ ଜଗନ୍ନାଥ।